ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ସ୍ଥାନ ନେବେ ଏହି ତିନି ବିପଜ୍ଜନକ ବ୍ୟାଟ୍ସମ୍ୟାନ୍। ରୋହିତ ଶର୍ମାଙ୍କ କ୍ୟାରିୟର ଟିମ୍ ଇଣ୍ଡିଆରେ ବ୍ୟାଟ୍ସମ୍ୟାନ୍ ଏବଂ ଅଧିନାୟକ ଭାବରେ ବେଶ୍ ବିପଦପୂର୍ଣ୍ଣ। ଅନ୍ତର୍ଜାତୀୟ କ୍ରିକେଟରେ ସେ ନିଜକୁ ପ୍ରମାଣ କରିବାକୁ ବର୍ତ୍ତମାନ ବହୁତ କମ୍ ସମୟ ଅଛି। ସେ ଜଣେ ବ୍ୟାଟ୍ସମ୍ୟାନ୍ ତଥା ଅଧିନାୟକ ଭାବରେ ରୋହିତ ଶର୍ମା ଚଳିତ ବର୍ଷ ଫ୍ଲପ୍ ହୋଇଛନ୍ତି। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ଚଳିତ ବର୍ଷ ଏସିଆ କପ୍ ଏବଂ ଟି20 ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ହାରିଛି। ଏହା ବ୍ୟତୀତ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜରେ 2-1ରେ ହାରିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଏପରି ତିନି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ପ୍ରବେଶ କରିଛନ୍ତି, ଯେଉଁମାନେ ରୋହିତ ଶର୍ମାଙ୍କୁ ସମ୍ପୂର୍ଣ୍ଣ ଭାବେ ଦଳରୁ ବାହାର କରିପାରିବେ। ତେବେ ଶେଷ ଖେଳାଳିଙ୍କୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରଥମରେ ଟେଷ୍ଟ ଟିମ୍ରୁ ରୋହିତକୁ ବାହାର କରିବେ ଏହି ଷ୍ଟାର ଖେଳାଳି। ରୋହିତ ଶର୍ମାଙ୍କୁ ବର୍ତ୍ତମାନ 35 ବର୍ଷ ବୟସ। ତାଙ୍କର ଖରାପ ଫର୍ମ ଏବଂ ଫିଟନେସ୍ କାରଣରୁ ଭଲ ଖେଳି ପାରୁନାହାନ୍ତି। ତେବେ ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆକୁ ଏଭଳି ଏକ ଓପନର ଦରକାର, ଯିଏ ଭାରତ ପାଇଁ 10ରୁ 15 ବର୍ଷ ପର୍ଯ୍ୟନ୍ତ ଟେଷ୍ଟ କ୍ରିକେଟରେ ଖେଳିବାର କ୍ଷମତା ଦରକାର। ତେବେ ଶୁଭମନ ଗିଲ୍ ଖୁବ୍ ଶୀଘ୍ର ଭାରତର ସ୍ଥାୟୀ ଟେଷ୍ଟ ଓପନର ହୋଇପାରନ୍ତି ଏବଂ ରୋହିତ ଶର୍ମାଙ୍କୁ ଟେଷ୍ଟ ଦଳରୁ ଛୁଟି କରିପାରିବେ। ଟେଷ୍ଟ କ୍ରିକେଟରେ କେଏଲ୍ ରାହୁଲଙ୍କ ସହ ଶୁଭମନ ଗିଲଙ୍କ ଓପନିଂ ଯୋଡ଼ି ଟିମ୍ ଇଣ୍ଡିଆ ପାଇଁ ଦୀର୍ଘ ସମୟ ଖେଳିପାରିବେ। ଦ୍ୱିତୀୟରେ ଏହି ଖେଳାଳି ରୋହିତ ଶର୍ମାଙ୍କୁ ବାହାର କରିବେ ଦିନିକିଆ କ୍ରିକେଟରୁ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଏଭଳି ଭୟଙ୍କର ଖେଳାଳି ପାଇଛି, ଯିଏ ଓଡିଆଇ କ୍ରିକେଟରେ ରୋହିତ ଶର୍ମାଙ୍କ ଠାରୁ ଅଧିକ ଦକ୍ଷ। ଇଶାନ କିଶନ ରୋହିତ ଶର୍ମାଙ୍କୁ ଓଡିଆଇ କ୍ରିକେଟରୁ ଡ୍ରପ୍ କରିପାରିବେ। ବାଂଲାଦେଶ ବିପକ୍ଷ ତୃତୀୟ ଓଡିଆଇରେ ଇଶାନ କିଶନ 131 ବଲରେ 210 ରନର ଇନିଂସ ଖେଳି ଏକ ବିଶ୍ୱ ରେକର୍ଡ ସୃଷ୍ଟି କରିଥିଲେ। ଇଶାନ କିଶନ ଏହି ଗୋଟିଏ ଇନିଂସରେ ରୋହିତ ଶର୍ମାଙ୍କ ଅସୁବିଧାକୁ ବଢ଼େଇ ଦେଇଛନ୍ତି। ରୋହିତ ଶର୍ମାଙ୍କ ସ୍ଥାନରେ ଓଡିଆଇ ଦଳରେ ଇଶାନ କିଶନ ସ୍ଥାୟୀ ଓପନର ହୋଇପାରିବେ। ଇଶାନଙ୍କ ସହ ପୃଥ୍ୱୀ ଶ ଆସନ୍ତା 10ରୁ 15 ବର୍ଷ ପର୍ଯ୍ୟନ୍ତ ଓଡିଆଇ କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ ଖେଳିପାରିବେ। ଶେଷରେ ଏହି ଖେଳାଳି ବାହାର କରିପାରନ୍ତି ରୋହିତ ଶର୍ମାଙ୍କୁ ଟି20 ଦଳରୁ। ଟି20 କ୍ରିକେଟରେ କହିବାକୁ ଗଲେ ଏବେ ରୋହିତ ଶର୍ମାଙ୍କୁ ଦଳରେ ସ୍ଥାନ ମିଳିବାର ପ୍ରଶ୍ନ ଉଠୁନାହିଁ। ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ 2022 ସେମିଫାଇନାଲ ରାଉଣ୍ଡରୁ ହାରିଯିବା ମାତ୍ରେ ବିସିସିଆଇ ସ୍ପଷ୍ଟ କରିଦେଇଛି ଯେ ରୋହିତ ଶର୍ମାଙ୍କୁ ଟି20 ଦଳକୁ ଫେରିବା ପାଇଁ କୌଣସି ସୁବିଧା ନାହିଁ। 2024 ମସିହାରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ମାଟିରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ପୂର୍ବରୁ ଯୁବ ଖେଳାଳିଙ୍କ ଦ୍ୱାରା ସଜ୍ଜିତ ଟିମ୍ ଇଣ୍ଡିଆ ପ୍ରସ୍ତୁତ କରୁଛି। ସଞ୍ଜୁ ସାମସନ ଟି20 ଟିମ୍ରେ ଟିମ୍ ଇଣ୍ଡିଆର ଓପନର ହୋଇପାରିବେ। କେଏଲ୍ ରାହୁଲ ତାଙ୍କ ଓପନିଂ ପାର୍ଟନର ହେବେ। ଏଭଳି ପରିସ୍ଥିତିରେ ସଞ୍ଜୁ ସାମସନ ହେଉଛନ୍ତି ଏକମାତ୍ର ବ୍ୟାଟ୍ସମ୍ୟାନ୍, ଯିଏ ରୋହିତ ଶର୍ମାଙ୍କୁ ଟି20 ଦଳରୁ ବାହାର କରିପାରିବେ। ତ ଆପଣଙ୍କ ମତରେ ରୋହିତ ଶର୍ମା ନା ହାର୍ଦ୍ଦିକ ପାଣ୍ଡ୍ୟା ଟି20 ଟିମ୍ରେ ଅଧିନାୟକ ହେବା ଦରକାର? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଏପରି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।